ନୂଆଗାଁ ବ୍ଲକର ବିଭିନ୍ନ ଶିକ୍ଷାନୁଷ୍ଠାନ ମଧ୍ୟରେ ସ୍ୱଚ୍ଛ ଉତ୍ସବ ଅନୁଷ୍ଠିତ। ମିଳିଥିବା ସୂଚନା ମୁତାବକ, ନୂଆଗାଁ ବ୍ଲକର ବିଭିନ୍ନ ଶିକ୍ଷାନୁଷ୍ଠାନ ମଧ୍ୟରେ ଚଳିତ ମାସ 17 ତାରିଖ ଦିନ ସ୍ୱଚ୍ଛ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଜଳ ଓ ପରିମଳ ମିଶନ ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସ୍ୱଚ୍ଛତା ହିଁ ସେବା 2025 ସମସ୍ତ ଅଞ୍ଚଳରେ ପାଳନ କରାଯିବ। ଚଳିତ ମାସ 17 ତାରିଖରୁ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ପାଳନ କରାଯିବ। ଅନୁଷ୍ଠାନମାନଙ୍କରେ ଏହି କାର୍ଯ୍ୟକ୍ରମ ହେବ। ଶିକ୍ଷାନୁଷ୍ଠାନ ଆରମ୍ଭ କରି ସମସ୍ତ ଜଳାଶ୍ରୟ ମଧ୍ୟରେ ଏହି କାର୍ଯ୍ୟକ୍ରମ କରାଯିବ। ଡିମିରିପଲ୍ଲୀ ସେବାଶ୍ରମ ମଧ୍ୟରେ ଶିକ୍ଷକ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଶପଥ ପାଠ କରିବା ସହିତ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏହି କାର୍ଯ୍ୟକ୍ରମ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ମାଳିସାହି, ସରକାରୀ ଉଚ୍ଚ ବିଦ୍ୟାଳୟ ବାହାରଝୋଲା, ରାମେଶ୍ୱର ବିଦ୍ୟାଳୟ ଖାଲମଣା ମଧ୍ୟରେ ଆନୁଷ୍ଠାନିକ ଭାବେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ ଘଟିଯାଇଛି। ଏହିପରି ଭାବେ ନୂଆଗାଁ ବ୍ଲକର ବିଭିନ୍ନ ଶିକ୍ଷାନୁଷ୍ଠାନ ମଧ୍ୟରେ ଆରମ୍ଭ ହୋଇଛି ଆଜି ସ୍ୱଚ୍ଛ ଉତ୍ସବ କାର୍ଯ୍ୟକ୍ରମ।